କଟକରୁ ବଲାଙ୍ଗୀର ଅଭିମୁଖେ ଯାଉଛି ହ୍ୟୁମାନଙ୍କର ମରଶରୀର। ବଲାଙ୍ଗୀରର ଗାଁ ମାଟି ସଇଁତଳା ବ୍ଲକ ଡେଙ୍ଗ ଗାଁକୁ ମରଶରୀର ଅଣାଯାଉଛି। ପରେ ଟିଟଲାଗଡ଼ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ହ୍ୟୁମାନଙ୍କର ପରଲୋକରେ ତାଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ନିଜର ପ୍ରିୟ କଳାକାରଙ୍କୁ ଝୁରୁଛନ୍ତି।
ତାର୍ ଲାଗି ଆଜି ଆମର୍ ଗାଁ ଆଉ ଆମେ ବି ସବୁଆଡ଼େ ନାଁ ଜାଣିଥିଲୁ। ହ୍ୟୁମାନ ସାଗରର ଭାଇ ବୋଇଲେ ଆମକୁ ସମସ୍ତେ ଜାଣୁଥିଲେ। ଆଉ ଆମର୍ ଗାଁ ସାଙ୍ଗେ ବହୁତ ଜଡ଼ିତ ଥିଲା, ସବୁବେଲେ ଆସୁଥିଲା ଆମର୍ ଫଙ୍କସନ୍ ଫଙ୍କସନ୍ ସବୁ ଟାଇମ୍କେ ଆସିକରି ଆମକୁ ଉତ୍ସାହିତ ବି ବହୁତ କରୁଥିଲା। ଆଉ ଯେନ୍ ଜିନିଷଟା ହେଇଛେ ସେ ଜିନିଷ ଆଜ୍ଞା କିଛି କହିଲେ ବି ନାଇଁ ସରେନ। କାଁଥିଲେ କି ଆଜି ଆମେ ଜାଣିପାରୁଛୁଁ ଆମର୍ ଭାଇ ଗୋଟେ ଚାଲିଯାଇଛି, ବୟସ ଅଧା ବୟସ ବି ତାର୍ ନାଇଁ ହେଇଥାଇ। ଆଉ ଆଜି ତାର୍ ଦିଦି ବି 80-85 ବର୍ଷ ହେଇଗଲେ ଅଛନ୍ ତାର୍, କିନ୍ତୁ ଆଜି ଆମକୁ ବହୁତ କଷ୍ଟ ଲାଗୁଛି। ଆଜି ଆମେ ଯାହିଁ ଗଲେ ବି ଆମେ ଛାତି ଫୁଲେଇକରି କହିପାରୁଥିଲୁ ଯେ ଆମର ଭାଇ ଗୋଟେ ସିଙ୍ଗର, ଅଲ୍ ଓଡ଼ିଶାରେ ଅଲ୍ ଇଣ୍ଡିଆରେ ତାଙ୍କୁ ଜାଣିଥିଲେ। ଆଉ ଇନ ଖେଲି କୁଦି କରି ଇ ଜାଗାରେ ସବୁବେଲେ ସେ ରହୁଥିଲା। ଆଉ ଏଇ ସମୟରେ କାଣା କହିପାରୁ, ଯେହେତୁ ଆମର ଭିତରେ ଆମେ ଜାଣିପାରୁଛୁ ତାର୍ ଲାଗି ଆଜି।
ତେବେ ଆଉ କିଛି ସମୟ ପରେ ବଲାଙ୍ଗୀର ଅଭିମୁଖେ ବର୍ତ୍ତମାନ ହ୍ୟୁମାନଙ୍କ ମରଶରୀର ଯାଉଛି ଏବଂ କିଛି ସମୟ ପରେ ଜନ୍ମମାଟିରେ ତାଙ୍କର ମରଶରୀର ପହଞ୍ଚିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ସାଥୀ କଳାକାରମାନେ ମଧ୍ୟ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଖବର ଜାଣିବା ପରେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁମାନେ ହ୍ୟୁମାନ ସାଗରଙ୍କ ସହିତ କଣ୍ଠଦାନ ମିଶିକରି ଏକା ଗୋଟିଏ ଷ୍ଟେଜ୍ରେ ଗୋଟିଏ ପ୍ଲାଟଫର୍ମରେ ଏକାଠି ହ୍ୟୁମାନ ସାଗରଙ୍କ ସହିତ ଗୀତ ଗାଉଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ଏ ଦୁଃଖଦ ମୃତ୍ୟୁ ଖବର ପାଇବା ପରେ ଶୋକ ପ୍ରକାଶ କରିଛନ୍ତି। ହ୍ୟୁମାନ ସାଗର ଯେହେତୁ ଜଣେ ବରିଷ୍ଠ, ଯେଉଁଭଳି ଭାବରେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ରହିଥିଲେ, ତେଣୁ ସେ ଅନେକ ସିଙ୍ଗରମାନଙ୍କ ସହିତ ମଧ୍ୟ ଷ୍ଟେଜ୍ ସେୟାର କରିଥିଲେ, ଅନେକ ସିଙ୍ଗରମାନଙ୍କ ସହିତ ମଧ୍ୟ ପ୍ଲେବ୍ୟାକ୍ ସିଙ୍ଗର ଗାଇଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ହିସାବରେ। ତେଣୁ ସେମାନେ ମଧ୍ୟ ଯେଉଁମାନେ ହ୍ୟୁମାନ ସାଗରଙ୍କ ସହିତ ଗୀତ ଗାଇଛନ୍ତି ସାଥୀ କଳାକାର, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ଇଣ୍ଡଷ୍ଟ୍ରିର ପୁରା ଲସ୍, ସାରା ଓଡ଼ିଶାବାସୀଙ୍କର ଲସ୍। ଆମର ମାନେ ବହୁତ କ୍ଲୋଜ୍ ସାଙ୍ଗ ଥିଲା ସେ ମୋର। ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଧର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ ତ ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଭଳିଆ ଜଣେ କଳାକାରକୁ, ଏଭଳିଆ ଗୋଟେ ହୀରାକୁ ହରେଇଲେ ଆଜି।
ଆମେ ଏଇଟା କହିପାରିବା ଯେ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ସୁନାକୁ ହଜେଇ ସାରିଛେ ଆମେ, କାହିଁକିନା ସେ ଆମ ଯେତେ ବି ଇଣ୍ଡଷ୍ଟ୍ରିରେ ଯେତେ ବି ସିଙ୍ଗର୍ସମାନଙ୍କୁ ହୁଅନ୍ତୁ, ଆମର ମାନେ ୟଙ୍ଗ ଜେନେରେସନ୍ ହଉ କି ଆମର ଓଲ୍ଡ ଜେନେରେସନ୍, ସେ ଗୋଟେ ଆମ ସବୁବେଳେ ମେଣ୍ଟର ଭଳିଆ ରହନ୍ତି ଆଉ ସବୁବେଳେ ଥିବେ ଆମ ହୃଦୟରେ ସବୁବେଳେ। ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ସେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିକ୍ଷା ପାଇକି ଯାଇଛୁ। ଆଉ ମୁଁ କହିବି ଯେ ମାନେ ଏଇଟା ଗୋଟେ ଆମେ ଗୋଟେ ଓଡ଼ିଶାରେ ଗୋଟେ ସୁନା ଗୋଟେ ହରେଇ ସାରିଛୁ ଆମେ। କଥା ନାହିଁ ଆଜ୍ଞା, ହ୍ୟୁମାନ ସାଗର ସାର୍ ହିଁ ଭଲ। ସେ ତାଙ୍କୁ ଦେଖିଦେଲେ ଆମ ମନ ଭରିଯାଏ। ଆଉ କଥା ତ ସେଇଟା ସମସ୍ତେ ମିଠା ମିଠା କଥା କହିଦିଅନ୍ତି, ବାକି ସେ ହୃଦୟରୁ ବହୁତ ଭଲ। ଆଉ ସେ କ'ଣ କହିବି ତାଙ୍କ ବିଷୟରେ, ସବୁ ଓଡ଼ିଶା ଜାଣିଛି। ଆଉ ଆମ ଇଣ୍ଡଷ୍ଟ୍ରିର ସମସ୍ତ ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମିଶନ୍ତି। ଆଉ ସବୁବେଳେ ସେ ନିଜେ ଗୋଟେ ଗୁରୁ ଭଳିଆ ହେଇକି ବି ନିଜକୁ ଶିଷ୍ୟ, ମୋତେ ମୁଁ ମୋ ଓପିନିଅନ୍ ଦେଉଛି ଯେ ମାନେ ମୋତେ କେବେ ବି ସେ ମାନେ ଗୋଟେ ଛୋଟ ଭାଇ ଭଳିଆ ସବୁବେଳେ ଦେଖନ୍ତି। ମାନେ ଗୋଟେ ଆର୍ଟିଷ୍ଟ ନାହିଁ, ଯେତେବେଳେ ବି ଆମେ ଭେଟିବୁ ଯାହା ବି କରିବୁ, ସେ ଗୋଟେ ଛୋଟ ଭାଇ ଭଳିଆ ଗୋଟେ ଓପିନିଅନ୍ ଦେବେ। ତାଙ୍କର ସବୁବେଳେ ସବୁ ଆଶୀର୍ବାଦ।
ହ୍ୟୁମାନ ଭାଇ ମୋ ବଡ଼ ଭାଇ ଆଜ୍ଞା। ଆଉ ଲାଷ୍ଟ 2 ଇୟର୍ସ ହେଲା ଆମେ ମିଶିକି ଗୋଟେ ଟ୍ରୁପ୍ରେ ଆମେ କାମ କରୁଥିଲୁ। ଆଉ ଦୁଃଖ ଏଇଟା ତ ଓଡ଼ିଶାବାସୀଙ୍କ ପାଇଁ ଦୁଃଖ, ଯିଏ ତାଙ୍କୁ ଜାଣିଛନ୍ତି ଆଜ୍ଞା। ଓଡ଼ିଶାବାସୀ କେତେ ପ୍ରକାର କଥା କହୁଛନ୍ତି, କେତେ କ'ଣ ନେଗେଟିଭ କହୁଛନ୍ତି, ପଜିଟିଭ କହୁଛନ୍ତି, କିନ୍ତୁ ଅନେଷ୍ଟଲି କହୁଛି ଆଜ୍ଞା, ହାର୍ଟଲି କହୁଛି, ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ କଳାକାର ଓଡ଼ିଶାବାସୀ ଏଇଟା 5 ବର୍ଷ ହେଲେ 10 ବର୍ଷ 50 ବର୍ଷ ପରେ ବୁଝିପାରିବେ ହ୍ୟୁମାନ ସାଗର କ'ଣ ଏଇଟା। ଭଗବାନ ବୋଧେ ଏତିକି ଦିନ, ଏବଂ ଅନେଷ୍ଟଲି କହୁଛି ଆଜ୍ଞା, ସବୁ ମିଡ଼ିଆ ଭାଇମାନଙ୍କ ଆଗରେ କହୁଛି, ଆମେ ଯେଉଁ ବି ସୋସ୍ କରୁ ବର୍ତ୍ତମାନ ଯେମିତି ଆମ କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତି, ତାଙ୍କ ଗୀତ ନ ଗାଇଲେ ଲୋକ କୁହନ୍ତି କି ନାଇଁ, ଅକ୍ଷୟ ମହାନ୍ତି ଗୀତ ଆପଣମାନେ ନ ଗାଇଲେ କ'ଣ ଲାଭ ଅଛି ବୋଲି। ମୁଁ ଏଇଟା କହୁଛି ଆଜ୍ଞା, ଆଉ 5 ବର୍ଷ ପରେ, ଆଜିର ଡେଟ୍ରେ ହିଁ ଅକ୍ଷୟ ମହାନ୍ତି ଯାଇଥିଲେ 17 ନଭେମ୍ବରରେ, ଆଜି ମୋ ବଡ଼ ଭାଇ ଯାଇଛନ୍ତି 17 ନଭେମ୍ବର 2025ରେ, ଏବଂ ଆଉ ବର୍ଷେ, 2 ବର୍ଷ, 5 ବର୍ଷ ପରେ ଲୋକ ଏଇ କଥା କହିବେ, ଆଜ୍ଞା, ହ୍ୟୁମାନ ସାଗର ଗୀତ ନ ଗାଇଲେ ପ୍ରୋଗ୍ରାମ ହେଇପାରିବନି।
ମୋ ପାଖରେ କିଛି ଶବ୍ଦ ନାହିଁ। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। କଷ୍ଟଟା ମୁଁ ପ୍ରକାଶ କରିପାରୁନି ସାର୍।
ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ହ୍ୟୁମାନଙ୍କର ମା ଯେଉଁ ସାଂଘାତିକ ଅଭିଯୋଗଟି ଆଣିଛନ୍ତି, ହ୍ୟୁମାନ ସାଗର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଷ୍ଟେଜ୍ ଶୋ କରିସାରିଥିଲେ, ତାହା ପୁଣି ସ୍ୱାସ୍ଥ୍ୟ ଖରାପ ଥିବା ସମୟରେ ତାଙ୍କୁ ଯଦି ଷ୍ଟେଜ୍ ଶୋ କରାଇବା ପାଇଁ ବାଧ୍ୟ କରାଯାଇଥିଲା, ମେଡିସିନ ଖୁଆଇକି ଜାଣି ଶୁଣିକି ସ୍ୱାସ୍ଥ୍ୟ ଖରାପ ଥିବା ସତ୍ତ୍ୱେ ଯଦି ଷ୍ଟେଜ୍ ଶୋ କରାଯାଉଛି, ତେବେ ନିଶ୍ଚିତ ଭାବରେ ତାହା ଏକ ସାଂଘାତିକ ଅଭିଯୋଗ ଯାହା ହ୍ୟୁମାନଙ୍କର ମା ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ତେବେ ହ୍ୟୁମାନଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟିଛି, ତାକୁ ନେଇ ଅଭିନେତା ଅନୁଭବ ମହାନ୍ତି ଶୋକ ପ୍ରକାଶ କରିଛନ୍ତି। ହ୍ୟୁମାନ ସାଗର ମୋର ଆୱାଜ ସିନେମାରେ ମୁଁ ମୋର ଆୱାଜକୁ ହରାଇ ଦେଇଛି ବୋଲି କୋହଭରା କଣ୍ଠରେ କହିଥିଲେ ଅନୁଭବ। ସେ ଆଜି ନୀରବି ଯାଇଛନ୍ତି, ତାଙ୍କର ସ୍ୱର କେବେ ଶୁଭିବା ବନ୍ଦ ହେବନି। ଶେଷଥର ହସ୍ପିଟାଲରେ ଦେଖା କରିବା ସମୟରେ ସେ ଠାରରେ ଉତ୍ତର ଦେଇଥିଲେ। ହ୍ୟୁମାନଙ୍କର ମାଙ୍କର ଅଭିଯୋଗ ପରେ ଅନୁଭବ ଦେଇଥିବା ପ୍ରତିକ୍ରିୟା ସମଗ୍ର ଘଟଣା ଉପରେ ରହସ୍ୟ ସୃଷ୍ଟି କରୁଛି। ହ୍ୟୁମାନଙ୍କର ଜୀବନରେ ଅନେକ ଅକୁହା କଥା ଲୁଚି ରହିଛି, ଯେଉଁ କଥାଗୁଡ଼ିକୁ ସେ କହିପାରନ୍ତି ନାହିଁ। ପରିସ୍ଥିତି ତାଙ୍କୁ ତାହା କୁହାଇ ଦେଇନଥିଲା। ନିଜ ଜନ୍ମ କଲା ଝିଅକୁ ବି ସେ ଅନେକ ବର୍ଷ ହେବ ଦେଖିପାରି ନାହାନ୍ତି। ହ୍ୟୁମାନଙ୍କରୁ ତାଙ୍କ ପରିବାରକୁ, ତାଙ୍କ ଝିଅକୁ ନ୍ୟାୟ ମିଳୁ ବୋଲି ଅନୁଭବ କହିଛନ୍ତି।
ଏ କ୍ଷତି ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ ଆଜ୍ଞା। ଆଉ ଇଏ କ୍ଷତି କୋଟି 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 ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ କି ଇଏ ଲସ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ମୋତେ ବହୁତ ଲାଗିଲା ଯୋଉଟା, ଯେତେବେଳେ ମୁଁ ଜାଣିଲି ଏଇ କିଛି ଘଣ୍ଟା ଆଗରୁ କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ ଯେଉଁ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ ବି ଯାଉଛନ୍ତି। ମୁଁ ଏତିକି କହିବି କି ଦୁଇ ଜଣଙ୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ବସ୍ ମୁଁ ତା ସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି କି କଳାକାର ବା କଳା ସହିତ ଜଡ଼ିତ ଯେକୌଣସି ଲୋକ କ'ଣ ପାଇଁ କି, କୋଉଥିପାଇଁ କି, କୋଉ କାରଣରୁ ଜୀବନ ହରଉଛି, ଆମେ ବହୁତ ସମୟରେ ଜାଣିପାରିନଥାଉ। କିନ୍ତୁ ବହୁତ ସହଜ ହେଇଯାଇଥାଏ ଆମମାନଙ୍କ ପାଇଁ କି ତା ବିଷୟରେ ଆଲୋଚନା କରିବା ପାଇଁ କି ସେ ହୁଏତ ଏମିତି କରିଥିବ, ସେ ସେମିତି କରିଥିବ। କିନ୍ତୁ ସେ କୋଉ ଜୀବନ ଦେଇକି, କୋଉ କଷ୍ଟ, କୋଉ ଦୁଃଖ, କୋଉ ଯନ୍ତ୍ରଣା ଦେଇକି ବା କୋଉ ପରିସ୍ଥିତି ଦେଇକି ସେ ଗତି କରେ ତା ଜୀବନରେ, ଜାଣିବାଟା ଆମ କାହା ପାଖରେ ସମ୍ଭବ ନୁହେଁ। ଆଉ ହ୍ୟୁମାନଙ୍କ ସହିତ ମୁଁ ବହୁତ ସମୟ କାଟିଛି, ଘଣ୍ଟା ଘଣ୍ଟା ତାଙ୍କ ସାଙ୍ଗରେ ବସିକି କଥା ହୁଏ, ତାଙ୍କର ଦୁଃଖ ସେ ମୋ ସହିତ ସେୟାର କରନ୍ତି, ମୁଁ ତାଙ୍କୁ ଯେତିକି ପାରେ ମୁଁ ମୋଟିଭେଟ୍ କରିବାକୁ ଚେଷ୍ଟା କରେ। ମୋ କଥାକୁ ବି ଏକ୍ଜାମ୍ପଲ୍ ହିସାବରେ ଦେଇକି କହିକି ବହୁତ କଥାରେ ଥାଏ। ବଟ୍ ଆମେ ଜଣେ ପିଲାକୁ ମାନେ ତାକୁ ଆଜି ହରେଇ ଦେଇଛୁ ବୋଲି ଆମେ ସବୁ କାନ୍ଦୁଛୁ ଆଜ୍ଞା। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆପଣମାନେ ମଧ୍ୟ ତାଙ୍କର ଯାତ୍ରାରେ ସାଙ୍ଗରେ ଅଛୁ। ଆମର ସବୁଠୁ ବଡ଼ କର୍ତ୍ତବ୍ୟ ବର୍ତ୍ତମାନ ତାଙ୍କର ଯୋଉ ଅକୁହା କଥା ଗୁଡ଼ାକ, ଯୋଉ କଥା ଗୁଡ଼ାକ ଲୁଚି ରହିଯାଇଛି, ଯୋଉ କଥା ଗୁଡ଼ାକ ସେ କହିପାରି ନାହାନ୍ତି, ଯେକୌଣସି ପରିସ୍ଥିତିରୁ ହଉନା କାହିଁକି, ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ପ୍ରତ୍ୟେକଟି ଜିନିଷ ବହୁତ ଭାବି ଚିନ୍ତିକି ଚିନ୍ତା କରିକି ଆପଣମାନଙ୍କୁ ମଧ୍ୟ ସାମ୍ବାଦିକତାର ମର୍ଯ୍ୟାଦା ରଖିବାର ଅଛି, ଯେଉଁଟାକି ଆପଣମାନେ ସବୁବେଳେ ରଖି ଆସିଛନ୍ତି, ସେତିକି ଅନୁରୋଧ କରିବି।
ଏବେ କଟକ।